ଆଗାମୀ ଝାରଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଚମ୍ପୁଆ ଓ ଝାରଖଣ୍ଡ ଅବକାରୀ ଓ ପୋଲିସ ବିଭାଗ ସୀମାନ୍ତ ଚମ୍ପୁଆ ଉପଖଣ୍ଡ ଓ ଝାରଖଣ୍ଡର ବିଭିନ୍ନ ଗ୍ରାମରେ ଚଢାଉ କରି ବିପୁଳ ପରିମାଣର ପୋଚ ଓ ମଦ ଜବତ କରିଥିବା ଜଣାପଡ଼ିଛି। ଚମ୍ପୁଆ ଉପଖଣ୍ଡ ସୀମାନ୍ତ ଗ୍ରାମ ନିମତୁର, ହାୟରପୁର ଓ ଝାରଖଣ୍ଡର ତଟିବା ଆଦି ବିଭିନ୍ନ ଗ୍ରାମରେ ଚଢାଉ କରି ବିପୁଳ ପରିମାଣରେ ପୋଚ ଓ ଦେଶୀ ରନ୍ଧା ମଦ ଜବତ ହୋଇଛି। ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଏସ୍ ଜଗାରାଓଙ୍କ ସୂଚନା ଅନୁସାରେ, ଏହି ଚଢ଼ାଉରେ 4500 କିଲୋଗ୍ରାମ ପୋଚ ଓ 650 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଥିବା ବେଳେ ଆଗକୁ ମଧ୍ୟ ନିର୍ବାଚନ ସରିବା ଯାଏ ଏହିପରି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦିଆଯାଇଛି।